ଆଉ ନାହାନ୍ତି କଂଗ୍ରେସ ଯୁବ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ଓରଫ ଟିକି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ କୈଳାସ ମହାପାତ୍ରଙ୍କ ସୁପୁତ୍ର ଭବାନୀ ଶଙ୍କର ମହାପାତ୍ରଙ୍କ 51 ବର୍ଷ ବୟସରେ ପରଲୋକ ହୋଇଛି। ବାପା ସ୍ୱର୍ଗତ କୈଳାସ ମହାପାତ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ ଦୁଇଥର ବିଧାୟକ ପଦ ହାତେଇଥିଲେ। ବାପା ମାଆଙ୍କର ଦେହାନ୍ତ ହେବା ପରେ 2014 ଏବଂ 2019 ମସିହାରେ କଂଗ୍ରେସ ଦଳ ତରଫରୁ ବିଧାୟକ ଆସନରେ ନିର୍ବାଚନ ଲଢ଼ି ପରାଜୟ କରିଥିଲେ। କିନ୍ତୁ ଚଳିତ ବର୍ଷ ରାଜନୀତିକୁ ଆସିବା ଦେଖାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, କ୍ୟାନ୍ସର ରୋଗର ଶିକାର ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହୋଇ ଆସୁଥିଲେ। ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିକାଲରୁ ତାଙ୍କ ମୃତ ଶରୀର ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ବାସଭବନକୁ ନିଆଯାଇଥିଲା। ତାଙ୍କ ବାସଭବନରେ କଂଗ୍ରେସର ନେତାକର୍ମୀମାନେ ଶ୍ରଦ୍ଧାଞ୍ଜଳି ଦେଇ ଶେଷ ଦର୍ଶନ କରିଥିଲେ। ଢେଙ୍କାନାଳ, କାମାକ୍ଷାନଗର ଏବଂ ଭୁବନରେ ତାଙ୍କ ମରଶରୀରକୁ ପରିକ୍ରମା କରାଯାଇଥିଲା। ତାଙ୍କର ଅନ୍ତିମ ସତ୍କାର ପାଇଁ ଜନ୍ମମାଟି ପଳାସ ପିଠିଆ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଭବାନୀ ଶଙ୍କର ମହାପାତ୍ରଙ୍କ ଦେହାନ୍ତରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ଓଡ଼ିଶା।